ଆଜିର ପ୍ରସଙ୍ଗ ଭାରତୀୟ ବାୟୁସେନାର ସଫଳ ସୁଦୀର୍ଘ ଯାତ୍ରା। ଆଲେଖ୍ୟ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ନୀନା ସାହୁ। ଭାରତୀୟ ବାୟୁସେନା ହେଉଛି ଭାରତୀୟ ସେନାବାହିନୀର ଏକ ଶାଖା। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ଭାରତୀୟ ଆକାଶମାର୍ଗକୁ ସୁରକ୍ଷା ପ୍ରଦାନ କରିବା ଏବଂ ସଶସ୍ତ୍ର ସଂଘର୍ଷ ସମୟରେ ଆକାଶମାର୍ଗରୁ ଯୁଦ୍ଧ କରିବା। ଭାରତୀୟ ସେନାର ଜାଗ୍ରତ ପ୍ରହରୀ ଭାବେ ଆକାଶମାର୍ଗକୁ ଦେଶର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ବାୟୁସେନା କାର୍ଯ୍ୟ କରୁଛି। 1932 ମସିହା ଆଜିର ଦିନରେ ଭାରତୀୟ ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ଦେଶ ସ୍ୱାଧୀନତା ପରଠାରୁ ଭାରତୀୟ ବାୟୁସେନା ଚାରୋଟି ଯୁଦ୍ଧରେ ସାମିଲ ହୋଇଛି। ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ସର୍ବବୃହତ୍ ଶକ୍ତି ହେଉଛି ଭାରତୀୟ ବାୟୁସେନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବିମାନ ଚଳାଚଳ ସେବାକୁ ରୟାଲ ନାମରେ ସମ୍ମାନିତ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ଭାରତୀୟ ବାୟୁସେନା ଅଧିନିୟମ ପ୍ରଣୟନ କରାଯାଇ ସହାୟକ ମାନ୍ୟତା ନିର୍ଦ୍ଧାରଣ କରାଯିବା ସହ royal air force uniform, badge, ଚିହ୍ନ, ବ୍ରେଡେଟ୍ ଆଦି ଲାଗୁ କରାଯାଇଥିଲା। 1933 ମସିହାରେ ଭାରତୀୟ ବାୟୁସେନା ଏହାର ପ୍ରଥମ ସ୍କ୍ୱାଡ୍ରନ୍ 5 ଜଣ ଭାରତୀୟ ପାଇଲଟଙ୍କୁ ନେଇ ଆରମ୍ଭ କରିଥିଲା। 1947 ମସିହାରେ ସ୍ୱାଧୀନତା ପରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ନାମକୁ ଭାରତର ଡୋମିନିୟନ ନାମରେ ରଖାଯାଇଥିଲା। 1950 ମସିହାରେ ଭାରତ ଏକ ସାଧାରଣତନ୍ତ୍ରର ରାଷ୍ଟ୍ରରେ ପରିଣତ ହେବା ପରେ ରୟାଲ ନାମକୁ ପ୍ରତ୍ୟାହାର କରିନିଆଯାଇଥିଲା। ସେବେଠାରୁ ଭାରତୀୟ ବାୟୁସେନା ଭାବେ ପରିଚିତ। ଭାରତୀୟ ବାୟୁସେନାର ଆଦର୍ଶ ହେଉଛି ଆକାଶକୁ ଗୌରବର ସହ ସ୍ପର୍ଶ କରିବା। 1950 ମସିହା ପରଠାରୁ ଭାରତୀୟ ବାୟୁସେନା ପଡ଼ୋଶୀ ପାକିସ୍ତାନ ସହ ଚାରିଥର ଯୁଦ୍ଧ କରିଆସିଛି। ପ୍ରତ୍ୟେକ ଥର ବାୟୁସେନା ତାର ପରାକ୍ରମ ଦ୍ୱାରା ବିଜୟର ଧ୍ୱଜା ଉଡ଼ାଇ ପାରିଛି। ବାୟୁସେନା ଦ୍ୱାରା କରାଯାଇଥିବା ଅନ୍ୟ ପ୍ରମୁଖ ଅପରେସନଗୁଡ଼ିକ ମଧ୍ୟରେ ଅପରେସନ ବିଜୟ, ଅପରେସନ ମେଘଦୂତ, ଅପରେସନ କ୍ୟାଣ୍ଡସ୍ ଏବଂ ଅପରେସନ ପୁମାଲାଇ ଏବଂ ଅପରେସନ ସିନ୍ଦୁର ଆଦି ରହିଛି। ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନା ମିଳିତ ଭାବେ ଅପରେସନ ସିନ୍ଦୁର ମାଧ୍ୟମରେ ପେସାଦାର ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଆଧାରରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଭିତ୍ତିଭୂମିଗୁଡ଼ିକୁ ନଷ୍ଟ କରିଦେଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଗତ ମେ ମାସ 7 ତାରିଖରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଭାରତର ରାଷ୍ଟ୍ରପତି ବାୟୁସେନାର ସର୍ବୋଚ୍ଚ କମାଣ୍ଡର ଅଟନ୍ତି। କେବଳ ପ୍ରତିରକ୍ଷା ନୁହେଁ, ବରଂ ବିଭିନ୍ନ ସମୟରେ ଦେଶ ଭିତରେ ପ୍ରାକୃତିକ ଦୁର୍ବିପାକ ସମୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଯୋଗଦାନ କରି ଧନଜୀବନ ରକ୍ଷା କରିବାରେ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ସ୍ଥଳସେନାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲା। ବାୟୁସେନାର ଏହି ଆକ୍ରମଣ ଓ ସହଯୋଗକୁ ଅପରେସନ ସଫେଦ ସାଗର ଭାବେ ନାମିତ କରାଯାଇଥିଲା। Sukhoi, Rafale, Jaguar, Tejas, MiG-29, MiG-21 ଏବଂ ମିରାଜ 200 ଭଳି ଯୁଦ୍ଧ ବିମାନ ଏବଂ ପ୍ରଚଣ୍ଡ, ଆପାଚେ, ରୁଦ୍ର, ଚିତା, ଧ୍ରୁବ, ଚେତକ ଆଦି ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ଅଂଶବିଶେଷ ରହିଆସୁଛି। 1990 ଦଶକର ଶେଷ ଭାଗରୁ ଭାରତୀୟ ବାୟୁସେନା ନୂଆ ଶତାବ୍ଦୀରେ ଆହ୍ୱାନର ମୁକାବିଲା କରିବା ପାଇଁ ଆଧୁନିକୀକରଣ ଆରମ୍ଭ କରିଥିଲା। ଜାତୀୟ ପ୍ରତିରକ୍ଷା ଏକାଡେମୀ ଭଳି ଭାରତୀୟ ସଶସ୍ତ୍ର ବାହିନୀ ଏହାର ଯବାନଙ୍କୁ ତାଲିମ ଦେବା ପାଇଁ ଦେଶରେ ଏକାଧିକ ସାମରିକ ଏକାଡେମୀ ପ୍ରତିଷ୍ଠା କରିଛି। ଭାରତୀୟ ବାୟୁସେନାରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କମାଣ୍ଡ ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। ବୈଷୟିକ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଗ୍ରାଉଣ୍ଡ ଟ୍ରେନିଂ ଦିଆଯାଉଥିବା ବେଳେ ପାଇଲଟଙ୍କୁ ବାୟୁସେନା ଏକାଡେମୀଠାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବାୟୁସେନାର ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ହାଇଦ୍ରାବାଦର ଡୁଣ୍ଡିଗୁଲ, ଆହ୍ଲାବାଦର ପାଇଲଟ ତାଲିମ ପ୍ରଶିକ୍ଷଣ, କୋଏମ୍ବାଟୁରର ବାୟୁସେନା ପ୍ରଶାସନିକ ମହାବିଦ୍ୟାଳୟ, ବେଙ୍ଗାଲୁରୁର ଇନ୍ଷ୍ଟିଚ୍ୟୁଟ୍ ଏରୋସ୍ପେସ୍ ମେଡିସିନ୍, ବାୟୁସେନା ବୈଷୟିକ ମହାବିଦ୍ୟାଳୟ, ଆଗ୍ରାର ପାରାଟ୍ରୁପର ଟ୍ରେନିଂ ସ୍କୁଲ ଏବଂ ଗ୍ୱାଲିୟର ରଣକୌଶଳ ଓ ବାୟୁ ଯୁଦ୍ଧ ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନ ଆଦି ଅନ୍ତର୍ଭୁକ୍ତ। ଆସନ୍ତା 2035 ସୁଦ୍ଧା ଭାରତୀୟ ବାୟୁସେନା 42 ସ୍କ୍ୱାଡ୍ରନ୍ ଶକ୍ତି ହାସଲକୁ ଲକ୍ଷ୍ୟ ରଖିବା ସହ ପାକିସ୍ତାନ ଏବଂ ଚୀନ୍ ସୀମାରେ 450 ଲଢୁଆ ବିମାନ ମୁତୟନ କରିବା ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ଭାରତୀୟ ବାୟୁସେନା 31ଟି ଯୁଦ୍ଧ ସ୍କ୍ୱାଡ୍ରନ୍ ସକ୍ରିୟ ଥିବା ଜଣାପଡ଼ିଛି। ଭାରତୀୟ ସେନାକୁ ଅକ୍ଷୁଣ୍ଣ ରଖିବା ପାଇଁ ବାୟୁସେନାର ଉଦ୍ୟମ ପ୍ରଶଂସନୀୟ।